ମହିଳା 23 ବର୍ଷରୁ କମ୍ ଟି20 ଚ୍ୟାଲେଞ୍ଜର୍ସ ଟ୍ରଫି 2018ରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଅଞ୍ଜଳି ସିଂ। ଅକ୍ଟୋବର 4ରୁ ମୈସୁରରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ବ୍ଲୁ ଦଳରେ ସାମିଲ ହୋଇଛନ୍ତି ଅଞ୍ଜଳି। ଅଞ୍ଜଳିଙ୍କ ସଫଳତା ପାଇଁ ବାଲେଶ୍ୱର କାହିଁକି, ପୁରା ରାଜ୍ୟ ଗର୍ବିତ।
ମହିଳା 23 ବର୍ଷରୁ କମ୍ ଟି20 ଚ୍ୟାଲେଞ୍ଜର ଟ୍ରଫି 2018ରେ ସାମିଲ ଓଡ଼ିଆ ଝିଅ। ବାଲେଶ୍ୱରର ଓଡ଼ିଆ କ୍ରିକେଟର ଅଞ୍ଜଳି ସିଂ। ଇଣ୍ଡିଆ ବ୍ଲୁ ଦଳରେ ଅଞ୍ଜଳି ହୋଇଛନ୍ତି ସାମିଲ। ପୂର୍ବରୁ 19 ବର୍ଷରୁ କମ୍ ଦଳରେ ସାମିଲ ହୋଇ ଜଲବା ଦେଖାଇଥିବା ଅଞ୍ଜଳି ସିନିୟର ଟୁର୍ଣ୍ଣାମେଣ୍ଟରେ ଖେଳିବାର ସୁଯୋଗ ପାଇଥିବାରୁ ଖୁବ୍ ଆନନ୍ଦିତ। 2016-17ରେ ଜାତୀୟ ଦଳର ଅଧିନାୟକ ଭାବେ ଦାୟିତ୍ୱ ସମ୍ଭାଳିଥିବା ଅଞ୍ଜଳିଙ୍କଠାରୁ ଦମଦାର ପ୍ରଦର୍ଶନର ଅପେକ୍ଷା ରଖିଛନ୍ତି ଦର୍ଶକ।
ବହୁତ ଖୁସି ହେଲି। ମୁଁ ଭାବିନଥିଲି ଯେ ପାଇଯିବି। ଯେବେ ଜାଣିଲି, ବହୁତ ଖୁସି ଲାଗିଲା। ସବୁଠୁ ଆଗେ ତ ମୁଁ ମୋ କୋଚକୁ ଜଣେଇଲି, ସାର୍ଙ୍କୁ ଜଣେଇଲି କି ସାର୍, ମୁଁ ଚ୍ୟାଲେଞ୍ଜର୍ସ ପାଇଲି। ସାର୍ ବି ବହୁତ ଖୁସି ହେଲେ। ମୁଁ ମାନେ ଖୁସିର ଆଖିରେ ଲୁହ ଆସିଗଲା। ଭାବିଲି ଏଇଟା ଆଉ 2-3 ବର୍ଷ ପୂର୍ବରୁ ମୁଁ ପାଇସାରିଥାନ୍ତି। ଚାନ୍ସ ମିଳିଥିଲା ମୋତେ, ବଟ୍ ମୁଁ ଏଭେଲ୍ କରିପାରିଲିନି। ତେବେ କନସିଷ୍ଟେନ୍ସି ଆସିଲାନି ଗେମ୍ରେ, ତା ପାଇଁ ଏଭେଲ୍ କରିପାରିଲିନି। ଏଇ ଯୋଉ ଚାନ୍ସ ମିଳିଛି, ଚେଷ୍ଟା କରିବି ଆକୁ ହାତ ଛଡ଼ା ନ କରେ ଆଉ ଭଲ ପରଫର୍ମ କରେ, ଯେମିତି ଇଣ୍ଡିଆ ପାଇଁ ଇଜି ହେବ।
ମହିଳା 23 ବର୍ଷରୁ କମ୍ ଟି20 ଚ୍ୟାଲେଞ୍ଜର୍ସ ଟ୍ରଫିରେ ଅଞ୍ଜଳି ସାମିଲ ହୋଇଥିବାରୁ କୋଚ୍ ଅଧିକ ଆନନ୍ଦିତ। ଅଞ୍ଜଳିଙ୍କ ସମେତ 3 ଜଣ ଓଡ଼ିଆ ଝିଅ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି।
ମୁଁ ପ୍ରଥମେ ଏଠି 2005ରେ ଏବେ ଆସିଲି ଖେଳିବା ପାଇଁ। ସେତେବେଳେ ଜେସି ଜଗତ କ୍ରିକେଟ ଏକାଡେମୀ ନଥିଲା। ସାର୍ ଆମକୁ ଜଷ୍ଟ ଏମିତି ନର୍ମାଲି ଫଣ୍ଡାଟି ଶିଖଉଥିଲେ। ତାପରେ ସେ ନିଜେ ଏକାଡେମୀ ବନେଇଲୁ। ବନେଇକି ଆମେ ଖେଳୁଛୁ। 25 ଜଣ ଝିଅ ଅଛନ୍ତି। ଆଉ ଭଲ ବାହାରେ ଯେମିତି ଷ୍ଟେଟ୍ରେ ଖେଳୁଛନ୍ତି ପିଲାମାନେ, ଝିଅ ପିଲାମାନେ, ଏଠି ବି ସେମିତି ସବୁ ଫ୍ୟାସିଲିଟି ଦେଉଛନ୍ତି ଜେସିଏରେ।
ସେ ଯେମିତି ଭାରତୀୟ ମହିଳା ଦଳରେ ସାମିଲ ହୋଇପାରିବେ, ଏହା ହିଁ ଆମର କାମନା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ।